ହଉ, ହ୍ୟାଲୋ ଗାଇସ୍, ଆମର କମେଣ୍ଟ ସେକ୍ସନରେ ଆମର ଷ୍ଟୁଡେଣ୍ଟ ଜଣେ ପଚାରିଥିଲେ କି ଏକ୍ସରସାଇଜ 4Bର 19 ଆଉ 20, 21 ଆଉ 29 କୋଶ୍ଚିନ୍। ସୋ ଫାଷ୍ଟ ଆମେ 19ଟା ଦେଖିବା, ଦେନ୍ ଆମେ ନେକ୍ସଟକୁ ଯିବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ସୋ ଯଦି ବି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆମେ ସବୁ ଭିଡ଼ିଓ ବନେଇବୁ, ଟେନସନ୍ ନାହିଁ। ଓକେ, ଏବେ କ'ଣ ଅଛି ନା କୋଶ୍ଚିନ୍ ଦେଇଛି ଏମିତି ହେଲା, 3 4 2 ଆଉ ବି ଦେଇଛି, ଆଉ ଏଇଟା ଗୋଟେ ମ୍ୟାଟ୍ରିକ୍ସ ଦେଇଛି। ଏମିତି ଦୁଇଟା ମ୍ୟାଟ୍ରିକ୍ସ ଦେଇଛି, ଏଠି ଗୋଟେ ବି ଗୋଟେ ମ୍ୟାଟ୍ରିକ୍ସ ଅଛି, ବୁଝିପାରିଲ? ତ ଏ କୋଶ୍ଚିନ୍ରେ ପଚାରିଛି କି what is the order of B, what is order of B, ବୁଝିପାରିଲ? ତାହେଲେ ବି ମ୍ୟାଟ୍ରିକ୍ସର ଅର୍ଡର କେତେ? Normal simple question, okay. So କିଛି ବି କଷ୍ଟ ନାହିଁ। ଦେଖ, ମୁଁ କ'ଣ କହିଥିଲି, ଏଠି ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ହେଇଛି। ବି ଗୋଟେ ମ୍ୟାଟ୍ରିକ୍ସ ଆଉ ଏଇଟା ଗୋଟେ ମ୍ୟାଟ୍ରିକ୍ସ। ଏ ମ୍ୟାଟ୍ରିକ୍ସରେ ଏ ମ୍ୟାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ ହେଲା ପରେ ଯାଇକି ଏ ମ୍ୟାଟ୍ରିକ୍ସଟା ବାହାରିଛି। ତ ମୁଁ କହୁଛି ୟାର ଅର୍ଡର କେତେ ନା ଗୋଟେ ରୋ ତିନିଟା କଲମ, ତାହେଲେ 1 କ୍ରସ୍ 3। ୟାର କେତେ ନା ଗୋଟେ ରୋ କେତେଟା କଲମ ନା 1, 2, 3, 4, 5, ବୁଝିଗଲ? 1 କ୍ରସ୍ 5। ତାହେଲେ ମୁଁ କହୁଛି, ଏଠି ଗୋଟେ ଦେଖାଉଛି, ମନେକର ଏଇଟା ଗୋଟେ ମ୍ୟାଟ୍ରିକ୍ସ ଅଛି, ଆର ଅର୍ଡର ହେଉଛି 1 କ୍ରସ୍ 3। ଏଇଟା ଗୋଟେ ମ୍ୟାଟ୍ରିକ୍ସ ଅଛି, ମଲ୍ଟିପ୍ଲାଏ ହେଲା ପରେ ଏଇ ଯେଉଁ ମ୍ୟାଟ୍ରିକ୍ସଟା ବାହାରିଛି ତାର ଅର୍ଡର ହେଉଛି 1 କ୍ରସ୍ 5, ବୁଝିପାରିଲ? ସୋ ମୁଁ କ'ଣ କହିଥିଲି ନା ଯେତେବେଳେ ଦୁଇଟା ମ୍ୟାଟ୍ରିକ୍ସ ମଲ୍ଟିପ୍ଲାଏ ହେବ ତ ଆମର କ'ଣ ମଝି ଦୁଇଟା କଟିଯାଏ, ଆମର କହିଥିଲି ନା ନାହିଁ? ମଝି ଦୁଇଟା କଟିଯାଏ ଆଉ ଲାଷ୍ଟ ଦୁଇଟା ରହେ, ମାନେ ଅର୍ଡ଼ରର ମଝି ଦୁଇଟା କଟିଯାଏ ଆମର, ଏମିତି ମଝି ଦୁଇଟା କଟିଯାଏ ଆଉ ଲାଷ୍ଟ ଦୁଇଟା ରହେ। ତ ଏଠି କ'ଣ ଅଛି? 1 କ୍ରସ୍ 5 ଅଛି, ମାନେ ଏଠି 1 ଅଛି, ତାହେଲେ ଏଠି ଗୋଟେ କ୍ରସ୍ 5 ଥିବ, ବୁଝିପାରିଲ? ତ ମାଟ୍ରିକ୍ସ ମଲ୍ଟିପ୍ଲିକେସନରେ ମଝି ଦୁଇଟା କଟିଯାଏ, ମାନେ ସମାନ ଥିଲେ କଟିଯାଏ। ତ ଏଇଟା 3 କ୍ରସ୍ 5, ବୁଝିପାରିଲ? ତାହେଲେ 3 3 ସମାନ ହେଇଗଲା, ଇକ୍ୱାଲ୍ ହେଇଗଲା ନା? ତ ଏଇଟା କ୍ୟାନସେଲ୍ ଆଉଟ୍ ହେଇଯିବ। ତାହେଲେ 1 କ୍ରସ୍ 5। ତାହେଲେ ଏଇଟା ହେଉଛି ରେଜଲ୍ଟାଣ୍ଟ ମ୍ୟାଟ୍ରିକ୍ସଟା କ'ଣ ବାହାରିଲା? 1 କ୍ରସ୍ 5। ବୁଝିହେଲା? ନେକ୍ସଟ ଯିବା କ'ଣ ନା 19 ନମ୍ବର ସରିଲା, ଦେନ୍ 20 ନମ୍ବରକୁ ଯିବା। ଓକେ, ସୋ ଏଇ କୋଶ୍ଚିନ୍ରେ 20 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା ଏମିତି ଦେଇଛି, 4 1 3, ଏ ଗୋଟେ ମ୍ୟାଟ୍ରିକ୍ସ ଦେଇଛି ଆଉ ଏଇଟା ରେଜଲ୍ଟାଣ୍ଟ ମ୍ୟାଟ୍ରିକ୍ସ ଦେଇଛି। ସୋ କ'ଣ କହିଛି କୋଶ୍ଚିନ୍ରେ ନା ଫାଇଣ୍ଡ ଏ, ଏ ମ୍ୟାଟ୍ରିକ୍ସକୁ ଫାଇଣ୍ଡ କର। ତ ଆମେ କ'ଣ କରିବା? ନର୍ମାଲି ଆମେ ଜାଣିଛେ କ'ଣ, ମୁଁ ଯେଉଁ ଆ ପୂର୍ବ ଯେଉଁଟା କହିଲି, 1 କ୍ରସ୍ 3, ଏଇଟା 3 କ୍ରସ୍ 5 ଥିଲା ବୋଲି ମଝି ଦୁଇଟା କଟିଗଲା, ତାହେଲେ 1 କ୍ରସ୍ 5 ଆମର ରେଜଲ୍ଟାଣ୍ଟ ବାହାରିଥିଲା। ସିମିଲାରଲି ଏଠି ଦେଖ, ୟାର ଅର୍ଡ଼ର କେତେ ନା କେତେଟା ରୋ? 1, 2, 3, ତିନିଟା ରୋ ଗୋଟେ କଲମ, ତିନିଟା ରୋ ଗୋଟେ କଲମ, 3 କ୍ରସ୍ 1। ଏହାର କେତେ ନା 3 କ୍ରସ୍ 3, ବୁଝିପାରିଲ? ତ ଏଇ ଏ ମ୍ୟାଟ୍ରିକ୍ସର ଅର୍ଡ଼ର କେତେ ହେଲେ ଏଇଟା 3 କ୍ରସ୍ 3 ହେବ, ମାନେ ଲାଷ୍ଟ ଦୁଇଟା? ତ ଏଇଟା କେତେ ହେବ? 1 କ୍ରସ୍ 3 ହେଲେ ଯାଇକି, 1 କ୍ରସ୍ 3 ହେଲେ ଏ ମଝି ଦୁଇଟା କଟିଗଲେ ଏ ଦୁଇଟା ଏଇଟା ରହିବ ନା ନାହିଁ? 3 କ୍ରସ୍ 3 ରେଜଲ୍ଟାଣ୍ଟ ଆସିବ ନା ନାହିଁ? ତାହେଲେ ଏଇଟା 1 କ୍ରସ୍ 3। 1 କ୍ରସ୍ 3 ମାନେ, 1 କ୍ରସ୍ 3 ମାନେ ଲେଟ୍ ନେଇଯାଅ, ଲେଟ୍ 1 କ୍ରସ୍ 3 ମାନେ ଗୋଟେ ରୋ ତିନିଟା କଲମ, ମାନେ X Y Z, 1 cross 3 ହେଇଗଲା ଏଇ ମ୍ୟାଟ୍ରିକ୍ସଟା, ବୁଝିଲ? ତ ଏବେ ଆମେ କ'ଣ କରିବା ନା ଲେଖିଦେବା। କ'ଣ ଲେଖିବା ନା କୋଶ୍ଚିନ୍ରେ ଯାହା ଅଛି, 4 1 3। ଏବେ ମଲ୍ଟିପ୍ଲାଏ କରିଦେବା କାହା ସହିତ ନା ଏକ୍ସ ୱାଇ ଜେଡ଼୍। ମଲ୍ଟିପ୍ଲାଏ କଲେ ଆମେ କ'ଣ କହିଥିଲି, ଏମିତି ରୋ କଲମ ମଲ୍ଟିପ୍ଲାଏ ହେବ, ଏମିତି ଏଲ୍ ଷ୍ଟ୍ରକ୍ଚର, ବୁଝିପାରିଲ? ତାହେଲେ ମଲ୍ଟିପ୍ଲିକେସନ୍ ହେଲେ କେତେ ହେବ ନା ଏଇଟା ହେବ 4x, ଏଇଟା ମଲ୍ଟିପ୍ଲାଏ ହେଇକି ଏଇଠି ଲେଖା ହେଲା, ଦେନ୍ ଏଇଟା ମଲ୍ଟିପ୍ଲାଏ ହେବ 4y, ଏଇଟା 4z, then 1x y z, 1 ସବୁଥିରେ ଗୁଣା ହେଲେ କ'ଣ ହେବ? X Y Z. ତ 3x, 3y, 3z, ବୁଝିହେଲା? ତ ଏଇ ଯେଉଁ ମ୍ୟାଟ୍ରିକ୍ସଟା ବାହାରିଲା, ଏଇଟା କ'ଣ ଆ ସହିତ ସମାନ ନା ରେଜୁଲାଣ୍ଟ ମ୍ୟାଟ୍ରିକ୍ସ? ତ 4x is equal to କେତେ ଅଛି?
ଏ କରେସ୍ପଣ୍ଡିଂ ଏଲିମେଣ୍ଟ ଆଉ ଏ କରେସ୍ପଣ୍ଡିଂ ସମାନ। ତ କ'ଣ ହେବ ଲେଖିବା ନା କୋଶ୍ଚିନ୍ରୁ କ'ଣ ଦେବା? 4x equal to କେତେ ନା -4। ତାହେଲେ ଏକ୍ସ କେତେ? -1। ସିମିଲାରଲି ଏଠି କେତେ ହେବ ନା 4y equal to କେତେ ନା 8। ତାହେଲେ ଇମ୍ପ୍ଲାଇଜ୍ that Y କେତେ ନା 8 by 4 equal to 2। ବୁଝିଲା? ସିମିଲାରଲି ଜେଡ୍ କେତେ? 4z equal to କେତେ ନା 4, ଇମ୍ପ୍ଲାଇଜ୍ that Z କେତେ? 4 by 4 equal to 1। ତାହେଲେ ଆମର ମାଟ୍ରିକ୍ସଟା କ'ଣ ବାହାରିଗଲା ନା x y z equal to କେତେ ନା -1, ୱାଇ ହେଉଛି 2, ଜେଡ୍ ହେଉଛି 1। ତାର ଅର୍ଡ଼ର କେତେ ନା 1 କ୍ରସ୍ 3। ତ ଫାଇନାଲି କେତେ ବାହାରିଲା ନା ଆମର ଏ ମ୍ୟାଟ୍ରିକ୍ସଟା, ସୋ ଏ ମ୍ୟାଟ୍ରିକ୍ସଟା କେତେ ହେଲା ନା -1 2 1। ବୁଝିହେଲା ତ? ସୋ ଏଇଟା ସରିଲା, କ୍ୱେଶ୍ଚିନ୍ ନମ୍ବର 20ଟା ସରିଲା। ଏବେ 21କୁ ଯିବା, ହେଲା? ହଁ, ତ 21 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି? 21 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି କି ବି ସ୍କୋୟାର ଦେଇଛି ଏଇଟା, ଆଉ ଫାଇଣ୍ଡ ବି କହିବାକୁ କହିଛି। ମୁଁ କ'ଣ କହିଥିଲି? ବି ସ୍କୋୟାର ମାନେ କ'ଣ? B matrix into B matrix, ବୁଝିଲ? ମଲ୍ଟିପ୍ଲାଏ କରିବ, ବୁଝିହେଲା? ତ ମୁଁ ଏଠି କ'ଣ କରିବି ନା ଲେଟ୍ ନେଇଯାଉଛି। ଛାଡ଼, ଲେଟ୍ କଥା ଛାଡ଼। ମୁଁ ଏବେ ଏଠି କହୁଛି ଏଇ ମ୍ୟାଟ୍ରିକ୍ସର ଅର୍ଡ଼ର କେତେ? 2 କ୍ରସ୍ 2। ତ ଏଇ ଯେଉଁ ବି, ଏଇଟା ମ୍ୟାଟ୍ରିକ୍ସ, ଏଇଟା ହେଉଛି ବି। ତ ଏଇଟାର ମ୍ୟାଟ୍ରିକ୍ସର ଅର୍ଡ଼ର ଦେଇଛି କେତେ? 2 କ୍ରସ୍ 2। ତ ୟାର ଅର୍ଡ଼ର, ଏ ଦୁଇ ଜଣଙ୍କର ଅର୍ଡ଼ର କେତେ ହେଇପାରିବ? ବୁଝିପାରୁଛ ତ? ବି ବି ମାନେ କ'ଣ? ଯାହା ବି ହେଲେ ସମାନ ଅର୍ଡ଼ର ହେଇଥିବ, ବୁଝିପାରିଲ? 2 cross 2, 2 cross 2। ତାହେଲେ ଏ ଦୁଇଟା କଟିଗଲେ ସମାନ ହେଇଯିବ। କଟିଗଲେ ଏଇଟା ଗଲା 2 କ୍ରସ୍ 2, ବୁଝିହେଲା? ତ ଦେନ୍ କ'ଣ କରିବା ନା ଲେଟ୍ ନେବା ବି ଗୋ ଟୁ ଇକ୍ୱାଲ୍ ଟୁ। ତ କୋଶ୍ଚିନ୍ ଦେଖ, ମାନେ ଏଇଟା ସମାନ ଅଛି, ଏଇଟା ସମାନ। ମୁଁ ଲେଟ୍ ନେଇଯାଉଛି ଏ ବି ବି ଏ, ବୁଝିଲା? ତାହେଲେ ବି ସ୍କୋୟାର କେତେ ନା ବି ସ୍କୋୟାର ଇକ୍ୱାଲ୍ ଟୁ କେତେ ନା A B B A multiply ହେବ କାହା ସହିତ ନା ଏ ବି ବି ଏ, ବୁଝିହେଲା? ତ ମଲ୍ଟିପ୍ଲାଏ ହେଲେ ଆନ୍ସରଟା କେତେ ଆସିବ ନା ମଲ୍ଟିପ୍ଲାଏ କଲେ କେମିତି ନା ଓଲଟା ଏଲ୍ କ୍ରସ୍ ମଲ୍ଟିପ୍ଲାଏ ହେଲେ କେମିତି ନା ଏଇଟା ସହିତ ମଲ୍ଟିପ୍ଲାଏ ହେବ, ଏମିତି ଏମିତି ହେବ ଆଗ କି ଆଡ଼୍ ହେବ। ତାହେଲେ କେତେ ହେବ ନା A square plus B square. Then ଏଇଟା ଆ ସହିତ, ତାହେଲେ A B plus A B, ବୁଝିଲା? ସିମିଲାରଲି ଏଇଟା ଆ ସହିତ, ତାହେଲେ A B plus A B। ଏଇଟା କେତେ ହେଲା ନା B square plus A square, ବୁଝିଲା? ତ ୟାକୁ କେତେ ଲେଖିପାରିବା ଆମେ ନା A square plus B square, A B A B କୁ 2 ଏ ବି ଲେଖିପାରିବା। ଆଉ ଏଠି ଏ ବି କୁ 2 ଏ ବି, ଏଟା A square plus B square, ବୁଝିଲା? ତ କୋଶ୍ଚିନ୍ ଅନୁସାରେ କ'ଣ ଦେଇଛି ନା ଏଇଟା ଦେଇଛି। ତାହେଲେ ଆମେ କମ୍ପେୟାର କଲେ କେତେ ହେବ ନା A square plus B square, 2 a b 2 a b, A square plus B square is equal to କେତେ ନା କୋଶ୍ଚିନ୍ ଅନୁସାରେ ଦେଇଛି ଆଉ 17 8 8 17, ବୁଝିହେଲା? ଏତିକି ଦେଇଛି କୋଶ୍ଚିନ୍ ଅନୁସାରେ। କୋଶ୍ଚିନ୍ ଦେଲେ କ'ଣ କରିବା ଏବେ ନା ଏବେ କରିବା, ତାହେଲେ କମ୍ପେୟାର କରିଦେବା ଏଇଟା ଆ ସହିତ ସମାନ। ତାହେଲେ A square plus B square is equal to 17, ଆଉ ଟୁ ଏ ବିଟା କେତେ? Equal to 8। 2 a b equal to 8 ଯେତେବେଳେ ଦେଲା, ହେଲା, ତ ଆମେ କ'ଣ କରିବା ନା ଆମେ ଜାଣିଛେ A square plus B square plus 2 a b equal to କେତେ ନା 17 ପ୍ଲସ୍ 8। ଏଟାକୁ ଆଡ଼୍ କଲେ ଆଡ଼ିସନ୍ ହେଲା, ଆଡ଼ିସନ୍ ହେଲେ ଏତିକି ହେଉଛି। ତାହେଲେ ଏଇଟା କେତେ ନା ଏ ପ୍ଲସ୍ ବିର whole square. 17 plus 8 କେତେ? 8 7 15, 25। ତାହେଲେ ଏ ପ୍ଲସ୍ ବି କେତେ ହେଲା ନା 25ର ରୁଟ୍ ଓଭର କେତେ? 5, ବୁଝିଲା? ତ ଏ ପ୍ଲସ୍ ବି ମିଳିଗଲା ଆମକୁ। ତାହେଲେ ଏଠି ଯେଉଁ ଟୁ ଏ ବି ଦେଇଥିଲା ଆମର, ଟୁ ଏ ବି କେତେ ଥିଲା? 8 ଥିଲା।
ତାହେଲେ ଏ ବି କେତେ? 4। ଏ ବି 4, ଏ ବି ମିଳିଗଲା ଏଠି, ଏ ପ୍ଲସ୍ ବି ମିଳିଗଲା। ତ ଏଇ ଜାଗାରୁ ଏ କେତେ ନା 4 ବାଇ ବି ହେଲା। ତ ଏଇଟାକୁ ଏଇଠି ଆଣି ପକେଇଲେ ଏଇ ଇକ୍ୱେସନରେ କେତେ ବାହାରିଲା? ଏ ବାହାରିଲା କେତେ ନା 4 by b plus b equal to 5। 4 by b plus b equal to 5 ଲେଖିପାରିବା ଆମେ ଏଇ ଇକ୍ୱେସନରେ ଏଇଟା ପକେଇକି ଲେଖିପାରିକି। ଏବେ କ'ଣ କରିବା ନା ଏଟାକୁ ସଲ୍ଭ କଲେ କେତେ ହେବ ନା 4 plus b square equal to 5 b। ତାହେଲେ ଇମ୍ପ୍ଲାଏ that କ'ଣ ହେବ ନା ବି ସ୍କୋୟାର, ଫାଇଭ୍ ବିଟା ଏପଟକୁ ଆସିଲେ minus 5 b plus 4 equal to 0। ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବାହାରିଗଲା। ତ ଆକୁ ସଲ୍ଭ କଲେ କେତେ ହେବ ନା ବି ସ୍କୋୟାର ମାଇନସ୍ କେତେ ନା ମାଇନସ୍ 4 ବି ମାଇନସ୍ ବି ହେଲେ ଫାଇଭ୍ ବି ହେଉଛି ନା ମାଇନସ୍ ଫାଇଭ୍ ବି, ତ plus 4 equal to 0। Solve କରିବ କ୍ୱାଡ୍ରାଟିକ୍ ଇକ୍ୱେସନ୍ କେମିତି ସଲ୍ଭ ହେଉଛି ତୁମେ ଜାଣିଥିବ, ସ୍କୁଲରେ ପଢ଼ିଛ। ତାହେଲେ ବି କମନ୍ ଗଲେ ବି ମାଇନସ୍ ଫୋର୍, ବୁଝିଲା? ତାହେଲେ ମାଇନସ୍ ୱାନ୍ କମନ୍ ଗଲେ b minus 4 equal to 0। ତାହେଲେ କେତେ ହେବ ନା b minus 4 whole into b minus 1 equal to 0। ତ ଇମ୍ପ୍ଲାଇଜ୍ that କେତେ ହେବ ନା ବି କେତେ ହେବ? ବି ହେବ ଫୋର୍ ଆଉ ବି ହେବ କେତେ ନା ୱାନ୍। ବି ଫୋର୍ ବି ୱାନ୍ ବାହାରିଗଲା। ତାହେଲେ ଏଇ ଇକ୍ୱେସନ୍, ଏଇ ଯେଉଁ ବିର ଭ୍ୟାଲୁଟା ଏଇଠି ପକେଇଲେ ଏ କେତେ ବାହାରିବ ନା ଏ ବାହାରିବ ଗୋଟେ ହେବ ଫୋର୍ ବାଇ ଫୋର୍, ଗୋଟେ ୱାନ୍ ବାହାରିବ, ଆଉ ଗୋଟେ ଏ କେତେ ବାହାରିବ? ଫୋର୍ ବାଇ ୱାନ୍ କେତେ ବାହାରିବ? ଫୋର୍ ବାହାରିବ। ବୁଝିହେଲା? ସୋ ଏଇଠି ଆମର ବାହାରିଗଲା କ'ଣ ନା ବି ବାହାରିଗଲା, ବି ଫୋର୍ ଆଉ ୱାନ୍, ଏ ହେଉଛି ୱାନ୍ ଆଉ ଫୋର୍ ବାହାରିଲା। ବୁଝିଗଲ? କରେସ୍ପଣ୍ଡିଂ ଭ୍ୟାଲୁ ବେଳେ। ସୋ ଏବେ ଆମେ କ'ଣ କରିବା ନା ବି ମାଟ୍ରିକ୍ସଟା ବାହାର କରିବା। ବି ମାଟ୍ରିକ୍ସଟା ବାହାର କଲେ କେତେ ହେବ ନା ବି ମାଟ୍ରିକ୍ସଟାର ଭ୍ୟାଲୁ ଆମେ କ'ଣ ଜାଣିଥିଲେ? ବି ମାଟ୍ରିକ୍ସଟା ଆମେ ଜାଣିଥିଲେ ଏ ବି ବି ଏ ଜାଣିଥିଲେ। ତ ବି ଇକ୍ୱାଲ୍ ଟୁ ଫୋର୍ ବେଳେ ଆମର ଏର ଭ୍ୟାଲୁ ବାହାରିଲା କେତେ? ୱାନ୍। ଆଉ ବି ଇକ୍ୱାଲ୍ ଟୁ ୱାନ୍ ବେଳେ ଏର ଭ୍ୟାଲୁ ବାହାରିଲା ଫୋର୍। ବୁଝିହେଲା? ତ ଆମର ବି କେତେ ହେବ ତାହେଲେ? ବିରେ ଏଇ ଭ୍ୟାଲୁଟା ଆଗ ପକେଇଲେ କେତେ ହେବ ନା 1 4 4 1। ଏଇଟା ଗୋଟେ ହେଲା। ଦେନ୍ ଆଉ ଗୋଟେ କ'ଣ ବାହାରିବ? ଆଉ ଗୋଟେ କ'ଣ ବାହାରିବ ନା 4 1 1 4। ବୁଝିପାରିଲ? ସୋ ବିର ଭ୍ୟାଲୁ ଦୁଇଟା ବାହାରିଲା। ଏଇ ମ୍ୟାଟ୍ରିକ୍ସଟା ହେଇପାରିବ, ଏଇ ମ୍ୟାଟ୍ରିକ୍ସଟା ବି ହେଇପାରିବ। ଓକେ, ସୋ ଦେଖିବ ବି ସ୍କୋୟାର ୟାକୁ ମଲ୍ଟିପ୍ଲାଏ କରି ଦେଖିବ, ଆନ୍ସରଟା ସେଇଆ ବାହାରିବ, 17 8 ଆଉ 8 17 ବାହାରିବ। ଓକେ, ସୋ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 29ଟା। 29ରେ କ'ଣ ଦେଇଛି ନା ଏ ଗୋଟେ ମ୍ୟାଟ୍ରିକ୍ସ ଦେଇଛି ଏ ବି ସି ଡି ହେଲା। ଏଇ ଇକ୍ୱେସନ୍ଟା ସାଟିସ୍ଫାଏ କରୁଛି ନା ନାହିଁ ଚେକ୍ କରିବା ପାଇଁ ଆମକୁ କହିଛି ହେଲା। ଏଇଠି ଗୋଟେ I ଦେଇଛି, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ଆଇର ଭ୍ୟାଲୁ କ'ଣ ନା 1 0 0 1, ୟୁନିଟ୍ ମ୍ୟାଟ୍ରିକ୍ସ କହିଛି। ତ ଏଇଟା ପକେଇବ, ବୁଝିପାରିଲ? ମୁଁ କହିଦେଉଛି କ'ଣ କରିବ ନା ଯେଉଁ ଯେଉଁ ଜାଗାରେ ଏକ୍ସ ଅଛି ସେ ଜାଗାରେ ଏ ପକେଇବ, ବୁଝିପାରିଲ? ଏ ବି ସି ଡି, ଯେଉଁ ଯେଉଁ ଜାଗାରେ ଏକ୍ସ ଅଛି, ବୁଝିଲା? ତ ପକେଇକି ଚେକ୍ କରିବ ଲାଷ୍ଟକୁ ଏଇଟା ଜିରୋ ବାହାରୁଛି ନା ନାହିଁ। ଏଇଟା ତୁମ ପାଇଁ ଆସାଇନମେଣ୍ଟ ଅଛି। ଯଦି ନହେଲା ତାହେଲେ ମୋତେ କହିବ। ଓକେ, ସୋ ଏକ୍ସ ଜାଗାରେ ଏ ମ୍ୟାଟ୍ରିକ୍ସକୁ ପକେଇବ। ଏଠି ଏକ୍ସ ସ୍କୋୟାର ଅଛି, ତ ଏଇଟା କ'ଣ କନଭର୍ଟ ହେବ ଏ ମ୍ୟାଟ୍ରିକ୍ସଟା ନା a square minus a plus d whole into a plus a d minus b c into I equal to 0। ବୁଝିପାରିଲ? ଏଇ ଜାଗାରେ ଏ ମ୍ୟାଟ୍ରିକ୍ସଟା ପକେଇବ, ପକେଇଲେ ଦେଖିବ ଜିରୋ ହେଉଛି ନା ନାହିଁ। ଜିରୋ ଯଦି ହେଲା ତାହେଲେ ପ୍ରୁଭ୍ ହେଇଗଲା, ଭେରିଫାଇ ହେଇଗଲା। ଓକେ, ତାହେଲେ ଏ ମ୍ୟାଟ୍ରିକ୍ସଟା ଇକ୍ୱେସନଟାକୁ ସାଟିସ୍ଫାଏ କରୁଛି ଜଣାପଡ଼ିବ। ସୋ କର, ଯଦି ନହେଲା ତାହେଲେ କମେଣ୍ଟ ସେକ୍ସନରେ ମୋତେ ଆଉ ଥରେ ପଚାର। ଓକେ, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର ଆଉ ଯେତେ ପାରୁଛ ଭିଡ଼ିଓକୁ ସେୟାର କର।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ ଜଲ୍ଦି ପାଇବା ପାଇଁ।